ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଜାଣିଛନ୍ତି, ଦୂରରୁ ଦେଖୁଥିବା ଜିନିଷ ସବୁବେଳେ ସୁନ୍ଦର ଲାଗେ, କିନ୍ତୁ ପାଖକୁ ଗଲେ ଜଣାପଡ଼ିଯାଏ ସତ କଥାଟା କ'ଣ। ରିଲେସନସିପ୍ରେ ବି ଠିକ୍ ଏପରି ହୋଇଥାଏ। କାହା ରିଲେସନସିପ୍ରେ ଆସିବା ପୂର୍ବରୁ ଆମେ ଭାବିଥାଏ ଯେ ମୋ ଗାର୍ଲଫ୍ରେଣ୍ଡ ମୋତେ ବହୁତ ଭଲ ପାଇବ କିମ୍ବା ମୋ ବୟଫ୍ରେଣ୍ଡ ମୋତେ ଦିନ ରାତି କଲ୍ କରିବ, ମୁଁ ଯେମିତି ଚାହିଁବି ସେ ମୋ ସହିତ ସେମିତି ସବୁ କରିବ। କିନ୍ତୁ ରିଲେସନସିପ୍ରେ ଆସିବା ପରେ କ'ଣ ହୁଏ ନା, ସବୁ ଚେଞ୍ଜ ହୋଇଯାଏ। ବହୁତ କିଛି ଫାଇଟ୍ସ ହେବା ଆରମ୍ଭ ହୋଇଯାଏ, ଝଗଡ଼ା ହୁଏ, ଆମ ଭିତରେ ଆର୍ଗୁମେଣ୍ଟ ହୁଏ, ସମ୍ପର୍କ ଆଉ ପୂର୍ବ ପରି ରହେନି। ତାପରେ କ'ଣ ହୁଏ ନା, ବ୍ରେକଅପ୍ ହୋଇଯାଏ। ଆଜି ମୁଁ ଆପଣଙ୍କୁ ରିଲେସନସିପ୍ର ସତ୍ୟତା ଜଣାଇବି। ପ୍ରଥମ କଥା ହେଉଛି, ଆପଣଙ୍କ ଭିତରେ ଫାଇଟ୍ ଫ୍ରିକ୍ୱେନ୍ସି ବଢ଼ିଯାଏ। ଆପଣ ଯଦି ଭାବୁଛନ୍ତି ଆମ ଦୁଇ ଜଣଙ୍କ ଭିତରେ ଫାଇଟ୍ସ ହୁଏନି, ଯଦି ବି ହୁଏ ଆମ ଭିତରେ ଜଣେ ଅନ୍ୟକୁ ମନାଇ ଦେଉ, ସେ ଏବେ ଯେମିତି ମୋର ସବୁ କଥା ମାନି ଯାଉଛି, ଆଗକୁ ବି ସବୁ କଥା ମାନିଯିବ, କିନ୍ତୁ ଏପରି ହୁଏନି। ଏହା ଏଇଥିପାଇଁ ହୁଏନି କାହିଁକି ନା ଏଠାରେ ଆମ ମାଇଣ୍ଡ ଭିତରେ ଚେଞ୍ଜ ହୋଇଯାଏ। ସେଇଟା ହେଲା ମାଇଣ୍ଡ ସେଟ୍। ତା ପ୍ରତି ଆମର ଆଗରୁ ଯାହା ଚିନ୍ତାଧାରା ଥାଏ, ସେଇଟା ବଦଳିଯାଏ। ଏହା ଏଇଥିପାଇଁ ହୋଇଥାଏ ଯେ ମଣିଷର ପ୍ରକୃତି ଖରାପ। ତାକୁ ଯେ ପର୍ଯ୍ୟନ୍ତ କିଛି ଜିନିଷ ମିଳିନି, ସେ ପର୍ଯ୍ୟନ୍ତ ସେ ତା ପଛରେ ପଡ଼ିଥିବ। କିନ୍ତୁ ଯେତେବେଳେ ସେ ଜିନିଷ ତାକୁ ମିଳିଯିବ, ତା ଉପରେ ତା ଇଣ୍ଟରେଷ୍ଟ କମିଯିବ, ସେ ତାକୁ ଛାଡ଼ି ଚାଲିଯିବ। ସେ କହିବ, ୟାର ଆଉ ମଜା ନାହିଁ, ଆଗରୁ ଯେତେ ମଜା ଆସୁଥିଲା ଆଉ ଆସୁନି, ଏବେ ଛାଡ଼ ତାକୁ। ରିଲେସନସିପରେ ଫାଇଟ୍ସ ହେବାର ଏହା ହେଉଛି ମୁଖ୍ୟ କାରଣ। ଯେତେବେଳେ ଜଣେ ଅନ୍ୟକୁ ଜାଣିବାକୁ ଚେଷ୍ଟା କରେ, ସେତେବେଳେ ସେମାନେ ରିଲେସନସିପର ପ୍ରି ପିରିୟଡ଼ରେ ଥାନ୍ତି। ସେ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲେ, କାହିଁକି ନା ଆମେ ସେ ପର୍ଯ୍ୟନ୍ତ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ହୋଇନଥାଏ। ଆମେ ଭାବେ କିଛି ଭଲ କରିବାକୁ ଚେଷ୍ଟା କଲେ ମୋ ପାଇଁ ଗୋଟେ ଝିଅ ବା ପୁଅ ସେଟ୍ ହୋଇଯିବ ଓ ଆମ ଭିତରେ ସବୁ କିଛି ଠିକ ଚାଲିବ। କିନ୍ତୁ ଆମର କ'ଣ ହୁଏ ନା, ରିଲେସନସିପରେ ଆସିବାର କିଛି ଦିନ ପରେ ଫାଇଟ୍ସ ଆରମ୍ଭ ହୋଇଯାଏ। ଆମେ ଜାଣିପାରେନି ହଠାତ୍ ଏମିତି କ'ଣ ହେଲା ଯେ ଏପରି ପ୍ରୋବ୍ଲେମ ସବୁ ଆସିଲା। ସେ ଆଗରୁ ଏ ପ୍ରୋବ୍ଲେମକୁ ଯେଉଁ ତରିକାରେ ସଲ୍ଭ କରିଦେଉଥିଲା, ସେ ଏବେ ତ କାହିଁ ସେପରି କିଛି କରୁନି। ତା ଇଗୋର ମାତ୍ରା ଏବେ ବହୁତ ବଢ଼ିଯାଇଛି, ଫାଇଟ୍ସ ବି ବଢ଼ିଯାଇଛି, ଝଗଡ଼ା ବି ବଢ଼ିଯାଇଛି ଆଉ ଅଣ୍ଡରଷ୍ଟାଣ୍ଡିଂ କମ୍ ହୋଇଯାଇଛି। ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ଫାଇଟ୍ସ ତ ହେବନି ନା। ସବୁବେଳେ ମନେ ରଖନ୍ତୁ, ଯେଉଁ ତରିକାରେ ଏବେ ଆପଣ ଜଣେ ଅନ୍ୟର ସହମତିରେ ଅନ୍ୟକୁ ମନାଇ ପାରୁଛନ୍ତି, ଦୁଇ ଜଣଙ୍କ ଝଗଡ଼ା ସମାଧାନ କରିପାରୁଛନ୍ତି, ଭାବୁଥିବେ ଆଗକୁ ବି ଏପରି କରିଦେବେ, କିନ୍ତୁ ଆପଣ ଆଗକୁ ଏପରି କରିପାରିବେନି। ପଏଣ୍ଟ ନମ୍ବର 2, ଟାଇମ୍। ଆପଣ ଭାବୁଛନ୍ତି ସେ ମୋତେ ଏବେ ଯେମିତି ଟାଇମ୍ ଦେଉଛି, ସବୁଦିନ ପାଇଁ ବି ସେମିତି ଟାଇମ୍ ଦେବ। ଯିଏ ଆପଣଙ୍କ ପାର୍ଟନର, ସେ ଆଗରୁ ତ ଦିନ ରାତି କଲ୍ କରୁଥିଲା, ଖୁବ୍ ମେସେଜ କରୁଥିଲା, କିନ୍ତୁ ଏବେ କାହିଁକି କରୁନି? ପୂର୍ବରୁ ଆମେ ପ୍ଲାନ୍ କରୁଥିଲେ, ବୁଲିବାକୁ ଯାଉଥିଲେ, କିନ୍ତୁ ଏବେ ସେପରି ସେ କହୁନି। ଆଗରୁ ଭିଡ଼ିଓ କଲ୍ କରୁଥିଲା, କେତେ କଥା ଗପୁଥିଲା, କାହିଁ ଏବେ ତ ସେମିତି କରୁନି? ସେ କାହିଁକି କରେନି? କାହିଁକି ନା ତାର ମାଇଣ୍ଡ ସେଟ୍ ଚେଞ୍ଜ ହୋଇଯାଇଛି। ଆମେ ଯାହା ଚାହୁଁଥିଲେ ସେ ଜିନିଷ ଆମକୁ ମିଳିଗଲା ନା, ତେଣୁ ତା ପ୍ରତି ଆମ ଇଣ୍ଟରେଷ୍ଟ ଆଉ ରହିବନି। ଫିଜିକାଲି ଯେଉଁ ଜିନିଷ ଆମକୁ ମିଳିଯାଏ, ସେ ଜିନିଷରୁ ଆମ ମନ ଛାଡ଼ିଯାଏ ବା ତା ଉପରେ ଆମ ଇଣ୍ଟରେଷ୍ଟ କମିଯାଏ। ଥରେ ମିଳିଯିବା ପରେ ଆମେ ଭାବେ ମଜା ଆସିଲାନି, ଆଉ କିଛି ନୂଆ କରିବାକୁ ପଡ଼ିବ। ମଣିଷ ହେଉଛି ସ୍ୱାର୍ଥପର, ତେଣୁ ସାମ୍ନାବାଲା ମଣିଷ ଆପଣଙ୍କୁ ଟାଇମ୍ ଦେବା ଧୀରେ ଧୀରେ କମ୍ କରିଦେବ। ଅଧିକାଂଶ ସେ ମଣିଷ ଏପରି କରନ୍ତି ଯିଏ କମ୍ ଇଣ୍ଟରେଷ୍ଟେଡ ହୋଇଥାନ୍ତି। ଆମେ ତାକୁ ପ୍ରପୋଜ କରିଥିଲେ, ଆମେ ତାକୁ ନିଜ ପଟରୁ କହିଥିଲେ, ଅଧିକାଂଶ କେସ୍ରେ କ'ଣ ହେବ ନା, ସାମ୍ନାବାଲା ଆମକୁ ଟାଇମ୍ ଦେବନି, ସାମ୍ନାବାଲା ଆମକୁ ଇଗୋ ଦେଖାଇବ। କାହିଁକି ନା ଏବେ ଆପଣ ତା ପଛରେ ପଡ଼ିଛନ୍ତି, ସେ ଆପଣଙ୍କ କଥା ମାନି ଯାଉଛି, କିନ୍ତୁ ପରେ ସେ ଆଉ ମାନିବନି। ସତ କଥାଟା କ'ଣ ଜାଣିଛନ୍ତି? ଯେତେବେଳେ ଆମେ ରିଲେସନସିପରେ ଆସିବାକୁ ଚେଷ୍ଟା କରେ, ସେତେବେଳେ ଆମେ ତା ପାଇଁ ଆମ ଇମ୍ପୋର୍ଟାଣ୍ଟ ସମୟ ଗୁଡ଼ାକ ନଷ୍ଟ କରିଦିଏ। ଆମେ ତାକୁ ସେ ସମୟତିକ ଦେଇଦିଏ ଯେଉଁ ସମୟରେ କି ଆମେ ଆଉ କିଛି କରିବା କଥା। ଏଠି ରିଲେସନସିପକୁ ଆମେ ଇମ୍ପୋର୍ଟାନ୍ସ ଦିଏ। ଟେମ୍ପୋରାରିଲି ଆମେ କିଛି ଦିନ ପାଇଁ ଆମ ଇମ୍ପୋର୍ଟାଣ୍ଟ କାମ ଛାଡ଼ି ଦେଇପାରିବା, କିନ୍ତୁ ସବୁଦିନ ପାଇଁ ନୁହେଁ। ଧରନ୍ତୁ ଆପଣ ପାଠ ପଢୁଛନ୍ତି, ଅଚାନକ ଗୋଟେ ଝିଅ ଆସି ଆପଣଙ୍କ ସହିତ ବହୁତ କଥାବାର୍ତ୍ତା ହେବ। ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା, ପାଠ ଉପରେ ଧ୍ୟାନ ଦେବା କମ୍ କରିଦେବେ ଓ ଝିଅ ଉପରେ ଅଧିକ ଧ୍ୟାନ ଦେବେ। କାହିଁକି ନା ଝିଅ ଗୋଟେ ମଜା ଜିନିଷ, ଯେଉଁଠୁ ଆମକୁ ଖୁସି ମିଳିବ, ଯାହାଠାରୁ ଆମକୁ ମଜା ମିଳିବ। ପାଠ ତ ପଢ଼ା ହେବ, ହେଲେ ଗୋଟେ ଝିଅ ତ ସେଟ୍ ହୋଇଯିବ ନା। ଏଠି ଝିଅ ଏକ୍ସପେକ୍ଟ କରିବ ଯେ ଇଏ ମୋତେ ଏବେ ଯେମିତି ଟାଇମ୍ ଦେଉଛି, ଆଗକୁ ବି ସେମିତି ଟାଇମ୍ ଦେବ। ଆଗରୁ ଯେମିତି କଥା ହେଉଥିଲା, ଆଗକୁ ବି ସେମିତି କଥା ହେବ, ସବୁ କିଛି କରିବ। କିନ୍ତୁ ଆପଣ ସେପରି ଆଉ କରନ୍ତିନି, କାହିଁକି ନା ଆପଣ ଯାହା ଖୋଜୁଥିଲେ ସେ ଜିନିଷ ଆପଣଙ୍କୁ ମିଳିସାରିଛି। ଆପଣଙ୍କ ପାଖରେ ଏବେ ବହୁତ କିଛି କାମ ଅଛି ଯାହା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଘର ଲୋକଙ୍କୁ ଟାଇମ୍ ଦେବାକୁ ପଡ଼ିବ, ପାଠ ପଢ଼ାରେ ସମୟ ଦେବାକୁ ପଡ଼ିବ, ସାଙ୍ଗମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ, ସବୁ କିଛି କରିବେ ଯାହାକି ଆପଣ ତା ପାଇଁ ଟେମ୍ପୋରାଲି ବନ୍ଦ କରି ଦେଇଥିଲେ। ଏବେ ଆପଣଙ୍କ ମାଇଣ୍ଡ ସେଟ୍ ଅବଭିୟସଲି ଚେଞ୍ଜ ହୋଇଯିବ। ଏ ଜିନିଷ ସମସ୍ତଙ୍କ ସହିତ ଘଟେ, ଏଇଟା ହେଉଛି ନର୍ମାଲ। ଏଥିରେ ଆପଣ ମୁଣ୍ଡ ଖେଳାନ୍ତୁନି, ମୋତେ ଟାଇମ୍ ଦେଉନି, ମୋତେ ଆଉ ଭଲ ପାଉନି। ଭାଇ, ଏମିତି ସମସ୍ତଙ୍କ ସହିତ ହୁଏ। ଆପଣଙ୍କ ସହିତ ସେମିତି କିଛି ନୂଆ କଥା ହେଇନି ଯେ ଏତେ ବ୍ୟସ୍ତ ହୋଇଯିବେ। ପଏଣ୍ଟ ନମ୍ବର 3, ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଆପଣ କୁହନ୍ତି କ'ଣ ନା, ମୋ ପାର୍ଟନର ମୋତେ ବୁଝିପାରୁନି। ଆଗରୁ ବୁଝିପାରୁଥିଲା, ମୋ ମୁହଁ ଦେଖି ସବୁ କଥା ଜାଣିପାରୁଥିଲା, ମୋ ମନ ଭିତରେ କ'ଣ ଅଛି, ମୁଁ କ'ଣ ଭାବୁଛି, କିନ୍ତୁ ଏବେ ମୋତେ ବୁଝିପାରୁନି। ଆଗରୁ କ'ଣ ହେଉଥିଲା ନା, ରିଲେସନସିପରେ ଆସିବା ପୂର୍ବରୁ ଆମେ ବହୁତ ଦେଖେଇ ହେଉଥିଲେ। ଆମେ ତାକୁ ସେ ଜିନିଷ ଦେଖାଏ ଯାହା ଆମେ ପ୍ରକୃତରେ ନୁହେଁ। ଆପଣ କାହା ରିଲେସନସିପରେ ଆସିବା ପୂର୍ବରୁ ତା ସହିତ ବହୁତ କଥା ହୁଅନ୍ତି, କିନ୍ତୁ କେଉଁଠି ନା କେଉଁଠି ତା ସହିତ ଆପଣଙ୍କ ପଏଣ୍ଟ ଯଦି ମ୍ୟାଚ୍ କରୁନି, ଆପଣଙ୍କର ଥଟ୍ ବା ଆପଣଙ୍କର ଚିନ୍ତାଧାରା ଯଦି ମ୍ୟାଚ୍ କରୁନି, ତ ଆପଣ ତା ସହିତ ମ୍ୟାଚ୍ କରାଇବାକୁ ଚେଷ୍ଟା କରନ୍ତି। କିଛି କଥାରେ ସାମ୍ନାବାଲା ସହିତ ଯୁକ୍ତି ନ କରି ତା ହଁରେ ହଁ ମାରନ୍ତି। କିନ୍ତୁ ରିଲେସନସିପରେ ଆସିବାର କିଛି ଦିନ ପରେ ଆପଣ କ'ଣ କରନ୍ତି ନା, ପାର୍ଟନର ଯାହା କହେ ସେ କଥାଟା ଯଦି ଠିକ୍ ନୁହେଁ, ତ ଆପଣ ତା ସହିତ ଯୁକ୍ତି କରିବା ଆରମ୍ଭ କରିଦିଅନ୍ତି ଓ ଆପଣଙ୍କ କଥାକୁ ଠିକ୍ ବୋଲି ଦର୍ଶାନ୍ତି। ଏଠି କ'ଣ ହୁଏ ନା, ଆପଣ ଆଗରୁ କମ୍ପ୍ରମାଇଜ କରିଦେଉଥିଲେ, ତା ପାଇଁ ସାକ୍ରିଫାଇସ୍ କରିଦେଉଥିଲେ, କିନ୍ତୁ ଏବେ ଆପଣ ଆଉ କରିବେନି, କାହିଁକି ନା ଆପଣ ଯାହା ଖୋଜୁଥିଲେ ସେ ଜିନିଷ ଆପଣଙ୍କୁ ମିଳିସାରିଛି। ଆପଣ ଏ କଥା ଭୁଲି ଯାଆନ୍ତୁ ଯେ ଦୁଇ ଜଣଙ୍କ ଭିତରେ ଆଉ ଅଣ୍ଡରଷ୍ଟାଣ୍ଡିଂ ରହିବ। ଏହା ହିଁ ହେଉଛି ବ୍ରେକଅପ୍ର ସବୁଠାରୁ ବଡ଼ ରିଜନ। ଜଣେ ଅନ୍ୟକୁ ବୁଝିପାରୁନଥିଲେ। ଏଥିରେ ଆପଣଙ୍କର କି ତାର କିଛି ଭୁଲ ନଥିଲା। ଏହା ହେଉଛି ମଣିଷର ଭୁଲ। ମଣିଷର ପ୍ରକୃତି ସେପରି, ତେଣୁ ତା ଚିନ୍ତାଧାରା ବି ସେପରି ହୋଇଯିବ। Point number 4, the hidden truth. ଏଠି କ'ଣ ହୁଏ ନା, କିଛି ରିଅଲିଟି ବିଷୟରେ ଆମେ ଜାଣିପାରେ ଯାହାକି ପୂର୍ବରୁ ଆମଠାରୁ ଲୁଚାଇ ରଖାଯାଇଥିଲା। ମୁଁ କହିଥିଲି ନା, ଆମେ ଟିକେ ମିଛ କହିବାକୁ ଚେଷ୍ଟା କରେ, ଯେପରି ଆମେ ତାକୁ ଇମ୍ପ୍ରେସ କରିପାରିବା। ଆମେ ମିଛ କହେ ନିଜକୁ ଆଉ ଟିକେ ଭଲ ଦେଖାଇ ହେବା ପାଇଁ। ପୂର୍ବରୁ କ'ଣ କରୁଥିଲେ ନା, ଯେତେବେଳେ ତାଙ୍କ ସାମ୍ନାକୁ ଯାଆନ୍ତି, ଭଲ ଭଲ ଡ୍ରେସରେ ଯାଆନ୍ତି, ନିଜକୁ ଭଲ ଦେଖାଇ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପଟିଗଲା ପରେ କ'ଣ ହୁଏ ନା, ସେସବୁ ଆଉ ଦରକାର ପଡ଼େନି। ପାଇଯିବା ପରେ ଆମେ ଏଫର୍ଟସ ଲଗାଇବା କମ୍ କରିଦିଏ। ପରେ ତା ପ୍ରତି ଆମେ ସେ ଜିନିଷ କମ୍ କରିଦିଏ ଯାହା ଆମେ ପୂର୍ବରୁ କରିଆସୁଥିଲେ। ଏଠି କ'ଣ ହୁଏ ନା, ସାମ୍ନାବାଲା ବିଷୟରେ ଆମକୁ କିଛି ସଚ୍ଚାଇ ଜଣା ପଡ଼ିଯାଏ। ଆମେ ଜାଣିପାରେ ସାମ୍ନାବାଲା ଆମକୁ ବହୁତ କିଛି ମିଛ କହିଛି। ଦୁଇ ଜଣଙ୍କ ଭିତରୁ ଯିଏ ଯାହାକୁ ଯାହା ସବୁ ମିଛ କହିଥାନ୍ତି, ପରେ ସେ କଥା ସବୁ ଜଣା ପଡ଼ିଯାଏ, ଯାହାଫଳରେ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ତାପରେ କ'ଣ ହୁଏ ନା, ବ୍ରେକଅପ୍, ସବୁକିଛି ଶେଷ ହୋଇଯାଏ। ଏଥିପାଇଁ ମୁଁ କହୁଛି ଯେ ରିଲେସନସିପରେ ଆସିବା ପୂର୍ବରୁ ସବୁ ସତ କଥା ହିଁ ଜଣାଇ ଦିଅନ୍ତୁ, ଜଣେ ଅନ୍ୟର କମଜୋରି ଜାଣି ନିଅନ୍ତୁ। କିନ୍ତୁ ଆମେ କ'ଣ କରେ ନା, ରିଲେସନସିପରେ ଆସିବା ପାଇଁ ବ୍ୟାକୁଳ ହୁଏ। ଯେତେ ଶୀଘ୍ର ତା ରିଲେସନସିପରେ ଆମେ ଆସିପାରିବା, ସେଥିପାଇଁ ଜୋରସୋର ଲାଗିପଡ଼େ। ପଏଣ୍ଟ ନମ୍ବର 5, ଯେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ ସେ କାମଟା ସରିନି, ସେ ପର୍ଯ୍ୟନ୍ତ ଆମ ଇଣ୍ଟରେଷ୍ଟ ତା ଉପରେ ରହିବ। କେଉଁ ଜିନିଷ ବିଷୟରେ ମୁଁ କହିବାକୁ ଚାହୁଁଛି, ଆପଣ ବୁଝିପାରୁଥିବେ। ସେ ଜିନିଷଟା ଗୋଟେ ଏପରି ଜିନିଷ ଯାହାକି ରିଲେସନସିପରେ ଆସିବା ପରେ ଆମେ ସେ ଜିନିଷଟା ପାଇବା ପାଇଁ ବ୍ୟାକୁଳ ହୁଏ। ଆଉ ଯେତେବେଳେ ସେ ଜିନିଷଟା ଆମ ପାର୍ଟନର ଠାରୁ ଆମକୁ ମିଳିଯାଏ, ତା ଉପରେ ଆମ ଇଣ୍ଟରେଷ୍ଟ କମ୍ ହୋଇଯାଏ। ଯେ ପର୍ଯ୍ୟନ୍ତ ଆପଣ ସେ କାମ ନିଜ ଭିତରେ ସାରିନଥାନ୍ତି, ସେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଇଣ୍ଟରେଷ୍ଟ ଦୁଇ ଜଣଙ୍କ ଉପରେ ଠିକ୍ ରହିବ। କିନ୍ତୁ ଏ କଥାକୁ ସହଜରେ କେହି ବିଶ୍ୱାସ କରନ୍ତିନି। ରିଲେସନସିପରେ ଆସୁ ଆସୁ ସାମ୍ନାବାଲା ଯଦି ତାର ସବୁକିଛି ଇଜିଲି ଦେଇ ଦେଉଛି, ତ ଆପଣଙ୍କ ଇଣ୍ଟରେଷ୍ଟ ତା ଉପରେ ଆଉ ରହିବନି। ତେଣୁ ରିଲେସନସିପରେ ଏ ପାଞ୍ଚଟି ଜିନିଷ ସୁଧାରି ନିଅନ୍ତୁ। ସାମ୍ନାବାଲାକୁ ଯାହା ମାଗିବେ, ସେ ଆପଣଙ୍କୁ ସବୁ ଦେଇଦେବ।